ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝରଣା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି, ଦୀପିକା ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି ଆଉ ଜଗନ୍ନାଥଙ୍କ କୃପାରୁ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ହେଲା ଆମ ଭଉଣୀଙ୍କର ପୁଅର ଜନ୍ମଦିନ। ଆଉ ଆମ ଏ କଲୋନୀକି ଆସିଛନ୍ତି କେକ୍ କାଟିବାକୁ। ସେ ଅଲଗାଟେ ରହୁଥିଲେ, କିନ୍ତୁ ଆଜି ଆମର ଗୋଟେ ବ୍ୟାଙ୍କ କାମ ଥିଲା ବୋଲି ସେ ଆସିଥିଲେ, ଏଇଠି ରହିଛନ୍ତି। ଏଇଠି କେକ୍ କଟା ହେଉଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତାପରେ କେକ୍ କଟା ସରିଲେ ଆମେ ଯିବୁ। ମୋର ଗୋଟେ ସାଙ୍ଗଙ୍କର ଝିଅ ହେଇଛି, ତାଙ୍କୁ ମାସେ ହେଲେ ଆମେ ଆଉ ଦେଖିବାକୁ ଯାଇନଥିଲୁ, ଆଜି ଟିକେ ଦେଖିବାକୁ ଯିବୁ। ଆଉ କ'ଣ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇବେ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କ ପାଖକୁ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା। ଇଏ ହେଲେ ମାଉସୀ, ବିସ୍କେଟ୍ ପିଲାଙ୍କୁ ବାଣ୍ଟୁଛନ୍ତି। ଇଏ ଯାଉଛନ୍ତି ତାଙ୍କର ଜନ୍ମଦିନ ପାର୍ଟି ଦେବାକୁ, ମାନେ ଦେଇନଥିଲେ ତ ସୋମବାର ଦିନ, ଆଜି ଯାଉଛନ୍ତି ବୁଧବାର ଦିନ। ଆଉ ଚାଲ, ଇଏ ତ ଶୋଇଛନ୍ତି। ଆଉ ଚାଲ। ଆଜି ଯାହାର ଜନ୍ମଦିନ, ଚାଲନ୍ତୁ ଦେଖିବା ତାଙ୍କୁ। ଆଉ ସିଏ କୁଆଡ଼େ ଗଲା? ଏଇ ପିଲାଟିର ଜନ୍ମଦିନ, ସେ କ'ଣ ହଉଛି? ଏଇ ପିଲାଟିର ଜନ୍ମଦିନ ଆଜି। ତାର ଆଜି କେକ୍ କଟା ହଉଛି। ତୁ କେତେ କଥା କହୁଛୁ? ତୁ କେତେ କଥା କହୁଛୁ? ମୁଁ ତ ପାଗଳଟା। ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିଲା। ହଁ ଭାଉଜ।
ପୁରା ଅଛି ତାର ଷ୍ଟାଣ୍ଡ, ସେ ଷ୍ଟାଣ୍ଡ ଆଗେ ଫୋଡ଼ିକି ତାପରେ
ସେଟା ଇଏ ଶଙ୍କର ଲେଖିଛନ୍ତି ନା?
ଚାରିଟା କେକ୍ ଆମର କଟା ଏଠି ଦିଟା ଦେଇଦେଲେ ସାଙ୍ଗକୁ, ସେଠି
କେକ୍ ସଜେଇବାରେ ଇଏ ମାଷ୍ଟର।
ଗଲେ ଲୋକ ଖାଇବା।
ଇଏ ହଉଛି ପୁଅର ସାନ ବୋଉ। ମାଉସୀକୁ ତ ଆପଣମାନେ ଜାଣିଥିବେ।
ସକାଳୁ ଉଠିଲା, ସ୍କୁଲ ଗଲା, ସ୍କୁଲ ଟ୍ୟୁସନ ଗଲା, ପାଠ ମନେ ତାପରେ ତ ଇଆଡ଼େ
ସେ ଦାଦାକୁ ଡାକିଲେ, ମାନୁ କଲୁ।
ଟିକେ
ପୁଅ।
ରେଡି ଆଉ। ଇଏ କିଏ ଲଗେଇଛି କିଏ?
ବୁଧିଆ କୁଆଡ଼େ ଗଲା?
ହଁ, ଷ୍ଟାର୍ଟ ଷ୍ଟାର୍ଟ।
ଷ୍ଟାର୍ଟ ହେଲେ ବା।
ରେକର୍ଡିଂ କରୁଛି ନା ଫଟୋ ଉଠଉଛି?
ଯିଏ କରୁଥାନ୍ତୁ।
କାହା ଫୋନ? ବୁଧିଆ କାଇଁ?
ଯାଉଛି ଯାଉଛି।
ଯାଉଛି ମମି।
ଏଇଠି ରେ ସୋମ।
ହଁ।
ଦେଖିଲୁ, ଭାଇର ବର୍ଥଡେ ଅଛି। ଏ, ଅଛି ଏଇଠି ମୁଣ୍ଡରେ।
ହେ ଅଛି ଶଶୀର ଏଇଟା।
ହଁ।
କାମରେ ଆସିଲା।
ସାଇଜ କରୁନ ଏଟାକୁ।
ଚାଲ ଚାଲ, ତାଳି ବାଡା।
ଭାଇ ଭାଇ ଭାଇ।
ତାଳି ତାଳି ତାଳି, ସୋମ ତାଳି।
ମୋବାଇଲଟା ଧଇଲ।
ଏଇଠୁ ଏଇଠୁ।
ସେ ଜାଣିପାରିବେନି। ତମେ ଆସ।
ଏଇଠୁ।
ମୁଁ ଜାଣିପାରିବିନି।
ତମେ ଏଇଠିକି ଆସ। କାଟିଲା।
ଫୁଙ୍କେ ଆଗେ ଆଗେ ଫୁଙ୍କେ।
ଆଜିକାଲି ଯୁଗ କୁହନ୍ତି।
ହଁ, ହଉ, ସେତିକି ସେତିକି।
ଫୁଙ୍କିବା କଥା ନୁହଁ।
କହ କୁହ, ହଁ, କାଟ। Happy birthday to you, happy birthday. କାର ବାଜୁଛି?
ସେତିକି ନିଏ, ସେତିକି କାଢିକି।
ହ୍ୟାଲୋ।
ତାର ନାଁ ଲେଖା ହେଇଛି ସେଥିରେ, ଶଙ୍କରାମ ଲେଖିଦେଇଛି।
ଆରେ ଯାଉଛି ଯାଉଛି, ପିଙ୍କି ଅପାର ପୁଅଙ୍କର ଜନ୍ମଦିନ କେକ୍ କଟା ହଉଛି, ଯାଉଛି।
ମାମାକୁ ଦେ, ତ ମାମାକୁ ଦେ।
ତୁ ଆଗେ ତ ମାମାକୁ, ତ ବାବାକୁ ଆଗେ କୁହ।
ହଁ, କାଢି।
ଏମିତି ପିସ୍ ଟା କାଢେ, ସେଟା କାଢ, ଯୋଉ କଟା ହେଇଛି ଯୋଉଟା ବାହାରୁ କାଢେ। ଇଆଡେ ଇଆଡେ, ତୁ ଇଆଡେ।
ଖୁଆ।
ପୁଅର ଦାଦା ଖୁଡି, ମାନେ ସାନ ବାପା ସାନ ବୋଉ ପଛରେ ଠିଆ ହେଇଯାଇଛନ୍ତି।
ଟିକେ ଟିକେ, ହଁ, ବାସ୍, ସମସ୍ତେ ମାମା ମାମା।
ଦେଖା।
ଆରେ ଏଇଠୁ ଆରମ୍ଭ କରିବ ସେ।
ଧଇଲ। ଧରିଥା।
ଏଇଠୁ ତ ଗୋଟେ ଗୋଟେ ଆରମ୍ଭ କରିବୁ। ହଁ।
ସେ ଗୋଟେ ନ ସେଠି ଥୁଆ ଦେ, ସେଟା ସପୁଡ଼ି ହେଲା। ଆଉ ଗୋଟେ ଦେ, ଆଉ ଦେ ମାମା।
ଭଲ ଅଛି।
ଏଇଆକୁ ଟିକେ ଦେଇଦବୁ ଏଇଆକୁ।
ସୋମ। ଏଇ ଦେ।
ଖାଇଛୁ?
ୟମ୍ମି।
କାଟିକି ଦେଇଦବୁ।
ପିସ୍ ଖାଉଛୁ?
ତୁ ଆଗେ ଏପଟେ କାଟିକି ଦବ। ତୁ ଯା କାଟିକି ଦେ, ତୁ କାଟେ, ଏପଟେ କାଟେ। କାଲି ଦଶମୀ ବା।
ହଁ ବା, ସେ ମୁରୁଜ ପକେଇ। କାଲି ଦଶମୀ, ଆଜିଠାରୁ ଚିତା ପକେଇବାର ଷ୍ଟାର୍ଟ କଲଣି ହେଲା। ଆମେ ଆସିଥିଲୁ କେକ୍ କାଟିବାକୁ, ଦେଖିଲୁ ମୁରୁଜ ପଡ଼ୁଛି, ଏ ଯେଉଁ ସରି, ଚିତା ପଡ଼ୁଛି। ଆମେ ଟିକେ ଭିଡ଼ିଓ କରିଦେଲି ଆଉ ବଢ଼ିଆ ଲାଗିଲା ଚିତାଟା। ଏବେ ତାଙ୍କ ଘରକୁ ମିଠା କିଣିବା ପାଇଁ ଆସିଛୁ। ଯେଉଁଠିକି ଯାଉଛୁ ଆପଣମାନଙ୍କୁ ଜଣେଇବି, ଯେଉଁଠିକି ଯାଉଛୁ ଆପଣମାନଙ୍କୁ ଜଣେଇବି। ଏଇ ମିଠା କିଣି ସାରିଲା ପରେ ତାଙ୍କ ଘରକୁ ଯାଉଛୁ। ଆମେ ଆସି ତାଙ୍କ ଘର ପାଖରେ ପହଞ୍ଚିଗଲୁ, ଭାସ୍କର କମ୍ପ୍ଲେକ୍ସ ତାଙ୍କ ଘର। ସେ ଯାଇଛନ୍ତି ପୁଅ ପାଇଁ କୁରକୁରି ଆଣିବାକୁ। ହଁ, ଇଏ ହେଲେ ଆମ ସାଙ୍ଗ। ସାଙ୍ଗ ଆଣିଛନ୍ତି ଖବର ନତି। ତାଙ୍କର ଇଏ ଟିକି ଝିଅ ଆଉ ପୁଅ ଯାଇଛନ୍ତି ଟିଉସନ୍। ତମେ ଆସୁନ, ବସିବି କ'ଣ?